ପିଲାମାନେ, ଅପସନାଲ୍ ଓଡ଼ିଆରେ 90 କେମିତି ଆଣିବା, 95 କେମିତି ଆଣିବା, ମୁଁ ଗୋଟେ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି। ଏବଂ ଏଇ ଜବରଦସ୍ତ ଟ୍ରିକ୍କୁ ଯଦି ତୁମେମାନେ ମାନିବ, ନିଶ୍ଚିନ୍ତ ଭାବରେ ଯୁକ୍ତ ଦୁଇରେ ପିଲାମାନେ ଅପସନାଲ୍ ଓଡ଼ିଆରେ ଯେଉଁମାନେ ଆର୍ଟ୍ସ ପିଲାମାନଙ୍କର ଅଛି, ଇଚ୍ଛାଧୀନ ଓଡ଼ିଆରେ 95, 90% ରଖିପାରିବ। ପିଲେ, ପ୍ରଥମେ ତୁମକୁ ତୁମର କୋଶ୍ଚିନ୍ ପାଟର୍ନ ବିଷୟରେ ଅବଗତ ରହିବାର ଅଛି। ଭଲ ଭାବରେ ତୁମେ କୋଶ୍ଚିନ୍ ପାଟର୍ନକୁ ଜାଣିଲା ପରେ କେମିତି ତିଆରି କରିବ, କେମିତି ପଢ଼ିବ 95% ପାଇଁ। ପିଲେ, ପାଖାପାଖି ତୁମ ପାଖରେ 15 ଦିନର ଗ୍ୟାପ୍ ରହିଛି ପିଲାମାନେ, ଅପସନାଲ୍ ଓଡ଼ିଆ ପରୀକ୍ଷା ଦେବା ପାଇଁ ପାଖାପାଖି 15 ଦିନର। ତ ଏଇ 15 ଦିନଟାକୁ ତୁମେ କେମିତି ୟୁଟିଲାଇଜ୍ କରିବ, ଯାହାଫଳରେ କି ଯୁକ୍ତ ଦୁଇରେ ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆରେ ତୁମେ 95ର କ୍ରସ୍ କରିପାରିବ ଏବଂ ଏବଭ୍ ମାର୍କ ରଖିପାରିବ ପିଲାମାନେ, ଏବଂ ବଢ଼ିଆ ପରସେଣ୍ଟ ପିଲେ ରହିବ ଏବଂ ଫାର୍ଷ୍ଟ କ୍ଲାସ୍ର ଉପରେ ବି ରହିବ, 90% ବି ରହିବ ସବୁ ପିଲାଙ୍କର। ତ ଦେଖ ପିଲେ, ତୁମେ ଅପସନାଲ୍ ଓଡ଼ିଆ କ'ଣ କରିବ ନା, ତୁମକୁ 15 ଦିନର ଟାଇମ୍ ଅଛି ପିଲେ। ପରୀକ୍ଷା ପାଇଁ ଗୋଟେ ବିରାଟ ଗ୍ୟାପ୍ ଅଛି ପିଲାମାନେ ତୁମ ପାଖରେ, ଯେଉଁଟାକି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ତୁମକୁ ଗୋଟେ ଆଶୀର୍ବାଦ ମିଳିଛି ଯେ ଏ ବର୍ଷ ପିଲାମାନଙ୍କୁ ଯେ ଗୋଟେ ପରୀକ୍ଷା ମଝିରେ ଏତେ ବଡ଼ ଗ୍ୟାପ୍ ଦେଇଦେଇଛି ଯେ କି ପିଲାମାନେ ନିଜେ ପ୍ରିପେୟାର ହେଇପାରିବେ। ହେଲା, ଯଦି କାହାର କିଛି ଫଲ୍ଟ ରହୁଛି କି କିଏ କିଛି ପ୍ରିପେୟାର ହେଇନ, ଯେମିତିକି ତୁମେ କିଛି ପ୍ରିପେୟାର ହେଇପାରିବ, ସେଥିପାଇଁ ତୁମମାନଙ୍କୁ ଗୋଟେ କ'ଣ ଦେଉଛି ନା ଗୋଟେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛି। ଦେଖ ପିଲେ, ତୁମେ ପ୍ରଥମେ ଜାଣିଛ ତୁମକୁ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଅପସନାଲ୍ ଓଡ଼ିଆରେ। ପିଲାମାନେ, କେତେ ମାର୍କର ପିଲେ ନା 100 ମାର୍କସର ପରୀକ୍ଷା ଦେବାକୁ ପଡ଼ିବ ପିଲେ। ତୁମକୁ ଟାଇମ୍ ଦେବ ପିଲାମାନେ 3 ଘଣ୍ଟା। କେତେ ଘଣ୍ଟା ଟାଇମ୍ ନା 3 ଘଣ୍ଟା ଦେବ ପିଲାମାନେ। ଆଉ ତୁମେ ପିଲାମାନେ ଚାରୋଟି ୟୁନିଟ୍ରୁ ପରୀକ୍ଷା ଦେବ। ୟୁନିଟ୍ କ'ଣ ପିଲାମାନେ? ଚାରୋଟି ୟୁନିଟ୍ରୁ 20 ମାର୍କ ଲେଖାଏଁ ପ୍ରତ୍ୟେକ ୟୁନିଟ୍ରୁ ଦେବ। କେତେ ହେଲା? 80 ହେଇଗଲା ପିଲାମାନେ। ନା ଗ୍ରାମାର 20 ମାର୍କ, ଟୋଟାଲ୍ ହେଲା 100 ମାର୍କ। ଏମିତି କୋଶ୍ଚିନ୍ ହେଲା। ତ ପିଲାମାନଙ୍କ ଚାରୋଟି ୟୁନିଟ୍, ହଁ, ଯେଉଁ ଚାରୋଟି ୟୁନିଟ୍ ରହୁଛି, କବିତା, ପ୍ରବନ୍ଧ ଏସବୁ ଅଛି, ଯେମିତି ଗଳ୍ପ ବିଭାଗ, ଚାରୋଟି ମୁଖ୍ୟ ମିଶିକି 20 ମାର୍କର ଲେଖାଏଁ ପ୍ରତ୍ୟେକ ୟୁନିଟ୍ରୁ ଦେବ। 20 ଚଉ 80, ଗ୍ରାମାର 20 ହେଲା 100। ତ ପ୍ରଥମେ ଦେଖିବା କେଉଁଭଳି ପାଟର୍ନ ପଡ଼ୁଛି, ଆଗେ ଜାଣିବା, ତାପରେ ପଢ଼ିବାର ଟ୍ରିକ୍ କହିବି, 90% ରଖିବାର ଟ୍ରିକ୍ କହିବି। ତ ପ୍ରଥମେ ଦେଖ, ତୁମେ ଜାଣିଛ ତୁମର ପାଞ୍ଚଟି ପ୍ରଥମେ ଯେଉଁ ରହିଛି ପ୍ରବନ୍ଧ ରହିଛି କିମ୍ବା କବିତା ରହୁଛି, ସେଟ୍ ଅନୁସାରେ ପ୍ରଶ୍ନ ପଡ଼ିପାରେ। ହେଲା, ହୁଏତ କାହାର 1 ନମ୍ବର ଜାଗାରେ 5 ନମ୍ବର ପଡ଼ିପାରେ କେଉଁ ସେଟ୍ର, କିନ୍ତୁ ଏକା କୋଶ୍ଚିନ୍, ଏକା ପାଟର୍ନ ପିଲେ। ତୁମେ ମନେ ରଖ ପିଲେ, ପ୍ରଥମେ ତୁମର ପାଞ୍ଚଟି MCQ ଆସିବ ୟୁନିଟ୍ ୱାନ୍ରୁ। ପାଞ୍ଚଟି ୟୁନିଟ୍ ୱାନ୍ରୁ ପିଲାମାନେ ପାଞ୍ଚଟି MCQ ପ୍ରଶ୍ନ ଆସିବ। କେତୋଟି ପିଲେ ନା ପାଞ୍ଚଟି। ଏବଂ ପିଲେ, ଚାରୋଟି ଦେବ ଏକ ମାର୍କିଆ ପ୍ରଶ୍ନ ୟୁନିଟ୍ ୱାନ୍ର, ତା ଦେହରୁ ତୁମକୁ ତିନୋଟି ବାଛିବାକୁ ପଡ଼ିବ। ତିନୋଟି ବାଛିକି ଗୋଟିଏ ଶବ୍ଦରେ କରିବାକୁ ପଡ଼ିବନି ପିଲେ, ଗୋଟିଏ ବାକ୍ୟରେ କରିବ। ବହୁତ ପିଲା ଭୁଲ କରନ୍ତି ଯେ ଗୋଟିଏ ଶବ୍ଦରେ କରିଦିଅନ୍ତି। କେତେ ନା ଗୋଟିଏ ଶବ୍ଦରେ, କିନ୍ତୁ ସେମାନେ ଗୋଟେ ବାକ୍ୟରେ କରିବା କଥା ଗୋଟିଏ ଶବ୍ଦରେ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ପିଲେ, ଗୋଟିଏ ବାକ୍ୟରେ ଉତ୍ତର କରିବ। ଏକ ମାର୍କିଆ ଚାରୋଟି ଦେବ, ତିନୋଟି କରିବା କଥା କରିବ, କୌଣସି ପ୍ରଶ୍ନ ଛାଡ଼ିବନି। ତାପରେ ପିଲାମାନେ ପଡ଼ିବ 2 ମାର୍କିଆ ତିନୋଟି ଦେବ, ଯେକୌଣସି ଦୁଇଟି କରିବ। ହେଲା, ପ୍ରଥମ ୟୁନିଟ୍ କଥା ମୁଁ କହୁଛି, ଦୁଇଟି ଦେବ, ତା ଦେହରୁ ତିନୋଟି ଦେବ, ଦୁଇଟି କରିବ ପିଲେ। ତାପରେ 3 ମାର୍କିଆ ତୁମମାନଙ୍କୁ ଦୁଇଟିରୁ ଗୋଟେ କରିବାକୁ କହିବ। 3 ମାର୍କିଆ ଦୁଇଟିରୁ ଗୋଟେ କରିବାକୁ କହିବ, ଯେଉଁଟାକି ପିଲାମାନେ 50ରୁ 60ଟି ଶବ୍ଦ ଲେଖିବ, ଇଏ ଦେଇ 30ଟି। କିନ୍ତୁ ପିଲା, ଆଉ ଗୋଟେ କଥା ହେଉଛି, 2 ମାର୍କିଆ 3 ମାର୍କିଆ ପ୍ରଶ୍ନର ଉତ୍ତର କଲାବେଳେ ତୁମକୁ ଲେଖକଙ୍କ ନାଁ ଏବଂ ଲେଖା ନାଁ ସୂଚନା ରହିବା ଦରକାର ପିଲେ। ତାପରେ ପିଲାମାନେ ଲଙ୍ଗ କୋଶ୍ଚିନ୍ ଗୋଟେ 150 ଶବ୍ଦ ଦେଇଛି, ତୁମକୁ 200ରୁ 250 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ମୁଁ ବାରମ୍ବାର କହିଛି, ସୁନ୍ଦର ମାର୍କ ହେବେ, 5 ମାର୍କର ହେଇଗଲା ପିଲାମାନେ 20। ୟୁନିଟ୍ ୱାନ୍ର ପିଲାମାନେ 20 ମାର୍କର ପ୍ରଶ୍ନ ହେଇଗଲା। କେମିତି କ'ଣ ପଢ଼ିବ ସେଇଟା କହିବି, ଆଗେ କିନ୍ତୁ କୋଶ୍ଚିନ୍ ପାଟର୍ନକୁ ଯିବା ଆମେ। ହେଲା, ତାପରେ ପିଲାମାନେ ପୁଣି ୟୁନିଟ୍ ଟୁରୁ ତୁମର ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ ପିଲେ। ୟୁନିଟ୍ ଟୁରୁ ତୁମର ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ ପିଲାମାନେ। ପୁଣି ପିଲାମାନେ ୟୁନିଟ୍ ଟୁରୁ ଚାରୋଟି ଏକ ମାର୍କିଆ ପ୍ରଶ୍ନ ଦେବ, ତିନୋଟି କରିବ। ଚାରୋଟି ଏକ ମାର୍କିଆ ପ୍ରଶ୍ନରୁ ତୁମକୁ ତିନୋଟି କରିବାକୁ ପଡ଼ିବ। ସେମ୍ କୋଶ୍ଚିନ୍ ପାଟର୍ନ ପିଲେ, ସେମ୍ କୋଶ୍ଚିନ୍ ପାଟର୍ନ ୟୁନିଟ୍ ୱାନ୍ର ଯା ୟୁନିଟ୍ ଟୁର ସେୟା। ପୁଣି ପିଲାମାନେ ତୁମକୁ ତିନୋଟି 2 ମାର୍କିଆ ପ୍ରଶ୍ନ ଦେବ, ଦୁଇଟି କରିବ, ଏବଂ 3 ମାର୍କିଆ ଗୋଟେ ପ୍ରଶ୍ନ କରିବାକୁ ପଡ଼ିବ ଦୁଇଟିରୁ, ଲଙ୍ଗ କୋଶ୍ଚିନ୍ ଦୁଇଟିରୁ ଗୋଟେ ପ୍ରଶ୍ନ କରିବ ପିଲେ। ପୁଣି ୟୁନିଟ୍ ଥାର୍ଡ଼ରୁ ପିଲାମାନେ ତୁମର ପାଞ୍ଚଟି MCQ ଦେବ। ପୁଣି ପିଲାମାନେ ଏକ ମାର୍କିଆ ଚାରୋଟି ପ୍ରଶ୍ନ ଦେବ, ତୁମକୁ ତିନୋଟି କରିବାକୁ ପଡ଼ିବ। 2 ମାର୍କିଆ ତିନୋଟିରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। 3 ମାର୍କିଆ ଦୁଇଟିରୁ ପିଲାମାନେ ଗୋଟେ କରିବାକୁ ପଡ଼ିବ ଏବଂ ନା 150 ଶବ୍ଦରେ ତୁମକୁ ଗୋଟେ 5 ମାର୍କିଆ ପିଲେ। ୟୁନିଟ୍ ୱାନ୍ ଯାହା ରହିଲା, ୟୁନିଟ୍ ଟୁରେ ସେଇଭଳି ସେମିତି କ'ଣ ପାଞ୍ଚଟି MCQ unit ଥ୍ରୀରେ, ହଁ, ଏବଂ ଏକ ମାର୍କିଆ ତିନିଟା କରିବାକୁ ପଡ଼ିବ, ଚାରିଟା ଦେବ। 2 ମାର୍କିଆ ତିନିଟାରୁ ଦୁଇଟା କରିବ, 3 ମାର୍କିଆ ଦୁଇଟିରୁ ଗୋଟେ କରିବ, ଲଙ୍ଗ କୋଶ୍ଚିନ୍ ଦୁଇଟିରୁ ଗୋଟେ କରିବ। ୟୁନିଟ୍ ଫୋର୍ ପରେ ପିଲାମାନେ unit five, sorry, unit four, sorry, unit three ପରେ ୟୁନିଟ୍ ଫୋର୍ ଆସିଯିବ। ୟୁନିଟ୍ ଫୋର୍ରେ ପୁରା ସେମ୍ ପାଟର୍ନ, ସେମ୍ ଜିନିଷ। ଦେଖ, ପାଞ୍ଚଟି MCQ ପୁଣି ଦେଇଛି, ପାଞ୍ଚଟି MCQ, ପୁଣି ଏକ ମାର୍କିଆ ଚାରୋଟି ଦେବ, ତିନୋଟି କରିବାକୁ ପଡ଼ିବ। 2 ମାର୍କିଆ ପିଲାମାନେ, ତିନୋଟିରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। ଏବଂ ପିଲେ କ'ଣ କରିବାକୁ ପଡ଼ିବ? ଲଙ୍ଗ କୋଶ୍ଚିନ୍ ଗୋଟେ କରିବାକୁ ପଡ଼ିବ, 3 ମାର୍କିଆ ବି ଗୋଟେ କରିବାକୁ ପଡ଼ିବ। ତ ଇଏ ରହିଲା 20 ଚଉ 80। ପର୍ ୟୁନିଟ୍ରୁ ଯଦି 20 ମାର୍କ ପଡ଼ିଲା ପିଲାମାନେ, ମନେ ରଖ, ପର୍ ୟୁନିଟ୍ରୁ ଯଦି 20 ମାର୍କର ପଡ଼ିଲା, ଗୁଣନ 4, 20 ଚଉ 80 ହେଇଗଲା। ଆଉ ଯେଉଁ ଅବଶିଷ୍ଟ 20 ମାର୍କ ରହିଲା, ତା ଦେହରେ 1 ମାର୍କିଆ 10ଟି, ଦେଖ ପିଲେ, ଏଇଠି ଅଛି, 1 ମାର୍କିଆ 10ଟି ଗ୍ରାମାର ଦେବ କୋଶ୍ଚିନ୍ କରିବାକୁ ଏବଂ ଲଙ୍ଗ କୋଶ୍ଚିନ୍ ଦୁଇଟି 5 ମାର୍କିଆ ଦେବ ଗ୍ରାମାରରୁ। ତ 20 ମାର୍କ ଗ୍ରାମାର ପଡ଼ିବ, 20 ମାର୍କ ପିଲେ। ଅପସନାଲ୍ ଓଡ଼ିଆରେ ଗ୍ରାମାର 20 ମାର୍କ ପଡ଼ିବ। ତ ଏବେ କେମିତି ତୁମେ ପଢ଼ିଲେ ଅପସନାଲ୍ ଓଡ଼ିଆରେ 90+ ରଖିବ? ପିଲେ, ମନେ ରଖ, ତୁମକୁ 15 ଦିନର ଗୋଟେ ଗ୍ୟାପ୍ ମିଳିଛି। ତ ଟ୍ରାଏ କରିବ 15 ଦିନ ଭିତରେ ସବୁ ପେପର, ଯେତିକି ପେପର ତୁମର ବାକି ଅଛି ପରୀକ୍ଷା ପାଇଁ, ଯେତିକି ପେପର ତୁମର ବାକି ଅଛି ପରୀକ୍ଷା ପାଇଁ, ସେତିକି ପେପରକୁ ଟ୍ରାଏ କରିବ 2ରୁ 3 ଥର ରିଭିଜନ୍ କରିବା ପାଇଁ। ଏବଂ ଏମ୍ଆଇଏଲ୍ର ଯେଉଁ ଯେମିତି ତୁମେ ପ୍ରିପେୟାର କଲ ପୂର୍ବରୁ, ଇଂଲିଶର ଯେମିତି ପ୍ରିପେୟାର କଲ, ସେଭଳି ଅପସନାଲ୍ ଓଡ଼ିଆରେ ପିଲେ 90+ ରଖିବାକୁ ହେଲେ ତୁମକୁ ଅପସନାଲ୍ ଓଡ଼ିଆର ଯେଉଁ ମାନେ ପ୍ରାୟ ବହୁତ ଗୁଡ଼ିଏ ବିଷୟ ଅଛି। ଅପସନାଲ୍ ଓଡ଼ିଆ ଭାବିବନି ଯେ ଏମ୍ଆଇଏଲ୍ ଭଳି କମ୍ ବିଷୟ ଅଛି, ମୁଁ ପଢ଼ିଦେବି। କିନ୍ତୁ ଅପସନାଲ୍ ଓଡ଼ିଆରେ ଅନେକ ଗୁଡ଼ିଏ ବିଷୟ ଅଛି। ଟ୍ରାଏ କରିବ ପିଲାମାନେ, ସବୁ ପେପରକୁ ବା ସବୁ ବିଷୟକୁ MCQ, 1 ମାର୍କିଆ, 2 ମାର୍କିଆ, ଲଙ୍ଗ କୋଶ୍ଚିନ୍ ଯେଉଁ ସିଲେକ୍ସନ୍ ଦେଇଛି, ତାକୁ କଭର୍ କରିଦେବ। ଏବଂ କ'ଣ କରିବ ପିଲାମାନେ ନା ପରୀକ୍ଷା ପୂର୍ବରୁ ଯେତେ ଗୁଡ଼ିଏ ହେବ ପ୍ରାକ୍ଟିସ୍ ସେଟ୍, ମୁଁ ବାରମ୍ବାର ତୁମକୁ କୁହେ, ପଛର ପ୍ରାକ୍ଟିସ୍ ସେଟ୍ ଏବଂ 2018ରୁ 22 ମସିହା ପର୍ଯ୍ୟନ୍ତ ଯେଉଁ ଅପସନାଲ୍ ଓଡ଼ିଆର ପିଲାମାନେ ବା ଇଚ୍ଛାଧୀନ ଓଡ଼ିଆର ଯେତେ ଗୁଡ଼ିଏ ପରୀକ୍ଷା ହେଇଛି, ତାର ସମସ୍ତ ପ୍ରଶ୍ନକୁ ତୁମକୁ ଘୋଷିବାକୁ ପଡ଼ିବ। ଏବଂ ପିଲାମାନେ, ଟିକେ ଟାଇମ୍ ଦେବ ଘୋଷିବାକୁ। ଯଦି କୌଣସି ଗୋଟେ ଗୋଟେ ଏମିତି ବିଷୟ ବି ଅଛି ଯେଉଁଟାକି କଷ୍ଟ ଲାଗେ, ଯଦି କୌଣସି ପିଲାର ହେଇପାରୁନି ବା କଷ୍ଟ ଲାଗୁଛି, କରିପାରୁନି, ତ ତାକୁ ଟିକେ ଟାଇମ୍ ଦିଅ। ବହୁତ ଟାଇମ୍ ଅଛି ପିଲେ। ଯଦି ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟିକି ୟୁଜ୍ କରିବ ଏବଂ ପାଖାପାଖି 25 ପେଜ୍ ପାଖାପାଖି ଏ ଅପସନାଲ୍ ଓଡ଼ିଆରେ ଯଦି ତୁମେ ଲେଖିଲ, 90+ ରହିବା ମୋର ଗ୍ୟାରେଣ୍ଟି। ସବୁ ପ୍ରଶ୍ନର ଉତ୍ତରକୁ ଠିକ୍ଠାକ୍ ଲେଖିବ। 2 ମାର୍କିଆ, 3 ମାର୍କିଆ ପ୍ରଶ୍ନର ରାଇଟରଙ୍କ ନାଁ ବା ବିଷୟର ନାଁ, କବିଙ୍କ ନାଁ ଲେଖିବାକୁ ପଡ଼ିବ ଏବଂ ଲଙ୍ଗ କୋଶ୍ଚିନ୍କୁ 200ରୁ 250 ଶବ୍ଦ, ସବୁଗୁଡ଼ିକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଯେତିକି ଲାଇନ୍ ଦେବ ଲେଖିବାକୁ, ସେତିକି ଲାଇନ୍ ଲେଖିବ ପିଲାମାନେ, ହେଲା ତ? କିନ୍ତୁ ଯେମିତି ମୁଁ ତୁମକୁ କହିଲି ପିଲେ, ଅପସନାଲ୍ ଓଡ଼ିଆରେ ବି 95 ରହିବ। ଇଏ ଗୋଟେ ହେଉଛି ମାର୍କ ଉଠିବାର ସବଜେକ୍ଟ ପିଲାମାନେ। ଯୁକ୍ତ ଦୁଇରେ କେବଳ 12ରୁ ପିଲାମାନେ, 12ରୁ 18 ଘଣ୍ଟା ପିଲେ, 18 ଘଣ୍ଟା ଲେଖାଏଁ ପଢ଼, ନହେଲେ ନାହିଁ 15 ଘଣ୍ଟା ପଢ଼, 16 ଘଣ୍ଟା ପଢ଼। ଆଉ ଯେତିକି ସମୟ ତୁମକୁ ଗ୍ୟାପ୍ ଦେଇଛି, 16 ଘଣ୍ଟେ ପଢ଼ କି 17 ଘଣ୍ଟେ ପଢ଼ ପିଲାମାନେ, କିନ୍ତୁ ପାଠ ପଢ଼, ବହି ଧରିକି ବସ, ନା କି ବହି ଥୋଇ ଦେଇ ପରୀକ୍ଷା ବହୁତ ଦିନ ଗ୍ୟାପ୍ ଅଛି, ୟାର ଥାଉ, ୟାର କାଲି ଛାଡ଼ି ପଅନ ପଢ଼ିବି, ପଅନ ପଢ଼ିବି, ଏମିତି ପଅନ କି କାଲି କାଲି କହୁ କହୁ ପରୀକ୍ଷା ଦିନ ପଳେଇ ଆସିବ, ପରୀକ୍ଷା ପୂର୍ବ ଦିନ ପଳେଇ ଆସିବ, ପଢ଼ିପାରିବନି। ରାତି ଦିନ 24 ଘଣ୍ଟା ବସିକି କ'ଣ ଟେନସନ୍ ରହିବ। ତ ତୁମକୁ ଏ 15 ମିନିଟ୍ଟା ଟାଇମ୍, 15 ଦିନଟା ଟାଇମ୍ ଅଛି, ତ 15-16 ଦିନର ଟାଇମ୍କୁ କ'ଣ ପାଇଁ ତୁମେ ଚାହୁଁନ ଯେ ପଜିଟିଭ୍ ଉପାୟରେ ମୁଁ ୟୁଜ୍ କରିବି? ଅପସନାଲ୍ ଓଡ଼ିଆ କ'ଣ ଯାହା ଯାହା ମୋର ପରୀକ୍ଷା ବାକି ଅଛି, ତା ଦେହରେ କେମିତି ମୁଁ 90+ ଆଣିବି। ଏବଂ ଅପସନାଲ୍ ଓଡ଼ିଆ ହେଉଛି ସହଜ, ଓଡ଼ିଆ ହେଉଛି ସହଜ ପିଲେ, ଜାଣିଥିବ। ଅପସନାଲ୍ ଓଡ଼ିଆ ବିଷୟବସ୍ତୁ ଉପରେ ଆଧାରିତ। ସବୁ ପ୍ରଶ୍ନ ଉତ୍ତର ଠିକ୍ ଠିକ୍ ଲାଇନ୍ ବାଇ ଲାଇନ୍ ଲେଖିବ। 20ଟି MCQରୁ 18 19 ରହିବା କଥା ପକ୍କା। ଏବଂ 3 ମାର୍କିଆ ଯେଉଁ ପ୍ରଶ୍ନ ପ୍ରତ୍ୟେକ ପେପରରେ ଚାରୋଟି ତିନିଟି ଦେଇଛି, ସବୁଥିରେ ପକ୍କା ପିଲାମାନେ, ହେଲା ତ? କେବଳ ଷ୍ଟଡି, ଓନ୍ଲି ଷ୍ଟଡି। ମାଇଣ୍ଡକୁ ଡିଷ୍ଟର୍ବାନ୍ସ ହେବାକୁ ଦିଅନି। 15 ଦିନର ସମୟ, ବହୁତ ସମୟ ଅଛି ହାତରେ, ବହୁତ ଢେର ସମୟ ଅଛି। ଯେଉଁମାନେ ମୂଳରୁ ପ୍ରିପେୟାର ହେଇନଥିଲ, ଡରୁଥିଲ, ଏ ଯେଉଁ ଏତେ ବଡ଼ ଗ୍ୟାପ୍ଟା ଦେଇଦେଲା, ତୁମମାନଙ୍କ ପାଇଁ ବେଷ୍ଟ ହେବ ଏବଂ ସମସ୍ତଙ୍କ ପାଇଁ ବେଷ୍ଟ ହେବ ରିଭିଜନ୍ କରିବା ପାଇଁ, ହେଲା ତ? ଏଇଭଳି ଉପାୟରେ ଠିକ୍ଠାକ୍ ଲେଖିବ। ଯେତିକି ଶବ୍ଦରେ କୁହାଯାଇଛି ସେତିକି ଶବ୍ଦରେ ଲେଖିବ। ଯେମିତି କୋଶ୍ଚିନ୍ ପାଟର୍ନ କୁହାଯାଇଥିଲା, ଯେମିତି ଲେଖିବାର ଶୈଳୀ ମୁଁ କହିଥିଲି, ସେଇଭଳି ଲେଖ। ଦେଖିବ, MIL optional Odia, ସରି, ଅପସନାଲ୍ ଓଡ଼ିଆରେ 90+ ପକ୍କା ପିଲାମାନେ। ଓକେ, thank you ପିଲାମାନେ। ଯଦି ନୂଆ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଜୟ ହିନ୍ଦ ପିଲେ।